ଚାରାର ଅଭାବ ନାହିଁ, ଶ୍ରମଶକ୍ତିର ଅଭାବ ନାହିଁ, ଟଙ୍କା କାହିଁକି ଫେରି ଯାଉଛି ବଲାଙ୍ଗୀର ଜିଲ୍ଲାରୁ? ଏବଂ ହରିଶଙ୍କର ଫରେଷ୍ଟ ରେଞ୍ଜରେ ବର୍ଷକ ବର୍ଷ ହଜାର ହଜାର ଗଛ, 10,000ରୁ ମାନେ ଗୋଟେ ଗୋଟେ ଗାଁରେ 10,000 ଲେଖାଏଁ ଗଛ ଲଗାଯାଉଛି। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ସାମ୍ବାଦିକ ସମ୍ମିଳନୀ ବିଷୟରେ ଆପଣଙ୍କୁ ମୁଁ ଅବଗତ କରିଛି। ଆପଣମାନେ ସମସ୍ତେ ସଚେତନ ଅଛନ୍ତି ଯେ ବୃକ୍ଷ ହିଁ ଆମର ଜୀବନ। ବୃକ୍ଷ କେତେ ଆବଶ୍ୟକତା ରହିଛି ମଣିଷ ସମାଜ ପାଇଁ। ତେଣୁ ମୁଁ ନିବେଦନ କରିବି ପ୍ରଥମେ ଯେ ଆପଣମାନେ ଏହି ଖବରକୁ ଆପଣମାନଙ୍କର ମିଡ଼ିଆ ହାଉସ୍ ମାଧ୍ୟମରେ ଲୋକଙ୍କ ପାଖକୁ ସଠିକ୍ ଭାବରେ ପହଞ୍ଚେଇବେ। ବଲାଙ୍ଗୀର ଜଙ୍ଗଲ ଡିଭିଜନ ବିଭିନ୍ନ ସମୟରେ ବୃକ୍ଷରୋପଣ କରିଆସୁଛି ଏବଂ ସମଗ୍ର ପୃଥିବୀରେ ଆପଣମାନେ ଜାଣିଛନ୍ତି, ଯେଉଁଠି ଅଣଜଙ୍ଗଲ ବିକାଶମୂଳକ କାର୍ଯ୍ୟ କରାଯାଉଛି, ଜଙ୍ଗଲ କଟା ହେଉଛି, ବିକାଶମୂଳକ କାର୍ଯ୍ୟ କରାହେଉଛି, ସେଥିପାଇଁ କ୍ଷତିପୂରକ ବନୀକରଣ କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ଚାଲୁ ରହିଛି। ଯେତେବେଳେ 2002 ମସିହାରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଦେଶର ନିର୍ଦ୍ଦେଶ ଦେଇଥିଲେ ଭାରତ ସରକାରଙ୍କୁ ଯେ ଯେଉଁ ଜାଗାରେ ଜଙ୍ଗଲ କ୍ଷୟ ହେଉଛି, ଜଙ୍ଗଲ କାଟି ଦିଆହେଉଛି ବିକାଶମୂଳକ କାର୍ଯ୍ୟ ପାଇଁ, କ୍ଷତିପୂରକ ବନୀକରଣକୁ ସୁନିଶ୍ଚିତ କରାଯାଉ ଏବଂ ଭାରତ ସରକାର ଏଥିପାଇଁ ପାଣ୍ଠିର ବ୍ୟବସ୍ଥା କରିଥିଲେ। ସମସ୍ତ ରାଜ୍ୟକୁ ଆର୍ଥିକ ସହାୟତା ଦେଉଛନ୍ତି ଏବଂ ରାଜ୍ୟ ସରକାରମାନେ ଏହାର ଦାୟିତ୍ୱ ନେଇଛନ୍ତି କ୍ଷତିପୂରକ ବନୀକରଣ ପାଇଁ। କ୍ଷତିପୂରକ ବନୀକରଣରେ ହରିଶଙ୍କର ଫରେଷ୍ଟ ରେଞ୍ଜରେ ବିଶିଷ୍ଟ ଶିଳ୍ପପତି ଆଦାନୀଙ୍କର ବିଭିନ୍ନ କମ୍ପାନୀ ମଧ୍ୟ ଜମି କିଣିଥିବାର ଖବର ସାରା ଭାରତବର୍ଷରେ ଚର୍ଚ୍ଚାରେ ରହିଛି। ଏହାକୁ ନେଇକରି ଆମେ ସୂଚନା ଅଧିକାର ଆଇନ ବଳରେ ବଲାଙ୍ଗୀର ଜଙ୍ଗଲ ଡିଭିଜନରେ ଗତ 10 ବର୍ଷରେ କାମ୍ପା ଫଣ୍ଡର ସ୍ଥିତି କ'ଣ, ଷ୍ଟେଟସ୍ କ'ଣ, ତା ଡିଟେଲ୍ସ କ'ଣ, କେତେ ଖର୍ଚ୍ଚ କରାଯାଇଛି, କେତେ ଗଛ ଲଗାଯାଇଛି, ଏସବୁକୁ ନେଇକରି ଆମେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲା। ବଲାଙ୍ଗୀର ଜିଲ୍ଲାର ଜନସାଧାରଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଗତ 10 ବର୍ଷରେ ବଲାଙ୍ଗୀର ଜଙ୍ଗଲ ଡିଭିଜନରେ ପାଖାପାଖି 75 ଲକ୍ଷ ଗଛ କମ୍ପେନସେଟରୀ ଏଫରେଷ୍ଟେସନରୁ ଲଗାଯାଇଛି। ଅର୍ଥାତ୍ ବଲାଙ୍ଗୀର ଜିଲ୍ଲାର ଜନସଂଖ୍ୟାର ଜଣ ପିଛା ହିସାବ କଲେ 5ଟି ଗଛ କେବଳ କମ୍ପେନସେଟରୀ ଏଫରେଷ୍ଟେସନରୁ ଲଗାଯାଇଛି ବଲାଙ୍ଗୀର ଡିଭିଜନରେ, ଫରେଷ୍ଟ ଡିଭିଜନରେ। ବଲାଙ୍ଗୀର ଫରେଷ୍ଟ ଡିଭିଜନକୁ ଗତ 10 ବର୍ଷରେ ପ୍ରାୟ 200 କୋଟି ଟଙ୍କା ଆସିଛି। 14-15 ମସିହାରୁ ମୁଁ 23-24 ମସିହା ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏ ତଥ୍ୟ ମୋର ପାଖରେ ଅଛି, ଯାହା ବଲାଙ୍ଗୀର ଜଙ୍ଗଲ ଡିଭିଜନ ମୋତେ ଏ ତଥ୍ୟ ଦେଇଛି ଏବଂ ତଥ୍ୟରେ ଉଲ୍ଲେଖ ରହିଛି ଯେ 197 କୋଟି ଟଙ୍କା ଗତ 10 ବର୍ଷରେ କ୍ଷତିପୂରକ ବନୀକରଣ ପାଇଁ ବଲାଙ୍ଗୀର ଜଙ୍ଗଲ ଡିଭିଜନକୁ ଅର୍ଥ ଦିଆଯାଇଛି ଏବଂ ପ୍ରାୟ ବଲାଙ୍ଗୀର ଜଙ୍ଗଲ ଡିଭିଜନର 11ଟି ରେଞ୍ଜରେ ହଜାର ହଜାର ସଂଖ୍ୟାରେ ଗଛ ଲଗାଯାଇଛି। ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ପ୍ରତ୍ୟେକ ଲୋକେସନ ୱାଇଜ ମୁଁ ତଥ୍ୟ ମାଗିଥିଲି।
ଯେହେତୁ ଏହା ଏକ ଆମ ଜିଲ୍ଲା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କମ୍ପେନସେଟରୀ ଏଫରେଷ୍ଟେସନରେ ମଲ୍ଟିନ୍ୟାସନାଲ କମ୍ପାନୀ ଆସିଛନ୍ତି ଜମି କିଣିବା ପାଇଁ। ଲୋକେସନ ଆପଣମାନେ ସମସ୍ତେ ଜାଣିପାରିବେ। ମୁଁ ନିଜେ ଭିଜିଟ୍ କରିଥିଲି କେତେଟା ଲୋକେସନକୁ। ବାରପଡ଼ିଆ ପାଖ ପାଖଟା ମୁଁ କହୁଛେ, ସାରା ଜିଲ୍ଲାର କଥା ଅଛି। ଖୋଜିଆନପାଲି ହଜାର ହଜାର ଗଛ ଲଗାଯାଇଥିବାର କଥା ଉଲ୍ଲେଖ ରହିଛି। ଦେଓଗାଁରେ ବିଭିନ୍ନ ରେଞ୍ଜର ବିଭିନ୍ନ ପଞ୍ଚାୟତ ଲଗା ହେଇଛି ଏବଂ ହରିଶଙ୍କର ଫରେଷ୍ଟ ରେଞ୍ଜରେ ପ୍ରତ୍ୟେକ ବର୍ଷ ପ୍ରାୟ 50,000 ଗଛ କ୍ଷତିପୂରକ ବନୀକରଣରେ ଲଗା ହେଉଛି, ଯାହା ତଥ୍ୟ ରହିଛି ଆମର ପାଖରେ, ନିଜେ ଜଙ୍ଗଲ ବିଭାଗ ତଥ୍ୟ ଦେଇଛନ୍। ଏବଂ ଏଇ 10 ବର୍ଷ ଭିତରେ ପ୍ରାୟ 7 କୋଟି ଟଙ୍କା, 197 କୋଟି ଟଙ୍କା ଯାହା ଆସିଥିଲା ବଲାଙ୍ଗୀର ଜଙ୍ଗଲ ଡିଭିଜନକୁ, ଏଥିରୁ 7 କୋଟି ଟଙ୍କା ଫେରି ଯାଇଛି, ଗଛ ଲଗା ହେଇପାରିନାହିଁ। 7 କୋଟି ଟଙ୍କା ଯେତେବେଳେ ଫେରି ଯାଇଛି, ଆମର ଜିଲ୍ଲାରେ ଜିଲ୍ଲାର ଆର୍ଥିକ ସ୍ଥିତି ଯାହା, ଏଠାରେ ଶ୍ରମ ଶକ୍ତିର ଅଭାବ ନାହିଁ ଏବଂ ରାଜ୍ୟ ସରକାର କୋଟି କୋଟି ଚାରା ସବୁ ଜିଲ୍ଲାକୁ ଦେଇଥିବାର ଘୋଷଣା ମଧ୍ୟ କରିଥିଲେ। ପ୍ରାୟ 5 କୋଟିରୁ 10 କୋଟି ଚାରା ଦେଇଥିବାର ଘୋଷଣା ସରକାର କରିଥିଲେ। ଚାରାର ଅଭାବ ନାହିଁ, ଶ୍ରମ ଶକ୍ତିର ଅଭାବ ନାହିଁ, ଟଙ୍କା କାହିଁକି ଫେରି ଯାଉଛି ବଲାଙ୍ଗୀର ଜିଲ୍ଲାରୁ? ଏବଂ ହରିଶଙ୍କର ଫରେଷ୍ଟ ରେଞ୍ଜରେ ବର୍ଷକ ବର୍ଷ ହଜାର ହଜାର ଗଛ, 10,000ରୁ ମାନେ ଗୋଟେ ଗୋଟେ ଗାଁରେ 10,000 ଲେଖାଏଁ ଗଛ ଲଗାଯାଉଛି। ଫରେଷ୍ଟ ରେଞ୍ଜରେ ପାଖାପାଖି ବାର୍ଷିକ ହରିଶଙ୍କର ଫରେଷ୍ଟ ରେଞ୍ଜରେ 50,000 ଗଛ ଲଗାଯାଇଥିବାର, ଅନ୍ୟୁନ 50,000 ଗଛ ଲଗାଯାଇଥିବାର ତଥ୍ୟ ଆମର ପାଖରେ ଅଛି ଏବଂ ପ୍ରତ୍ୟେକ ବର୍ଷ ଏହା ଲଗାଯାଉଛି। ଆଜି କେଉଁ ପରିସ୍ଥିତିରେ ଗୋଟେ ପ୍ରାଇଭେଟ କମ୍ପାନୀ ଶିଳ୍ପପତି ଆଦାନୀକୁ ହରିଶଙ୍କର ଫରେଷ୍ଟ ରେଞ୍ଜରେ କମ୍ପେନସେଟରୀ ଏଫରେଷ୍ଟେସନ ପାଇଁ, କ୍ଷତିପୂରକ ବନୀକରଣ ପାଇଁ ଜମି କିଣିବାକୁ ସରକାର ସୁଯୋଗ ଦେଇଛନ୍ତି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର କହୁଛନ୍ତି ଯେ ସେଠାରେ ଖଣି ଖାଦାନ ଆମେ କରେଇ ଦେବୁ ନାହିଁ। ସରକାରର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ କହୁଛନ୍ତି। ଆମର ସେ ବିଷୟରେ ପ୍ରଶ୍ନ କରିବାର କିଛି ନାହିଁ। ଆମର ପ୍ରଶ୍ନ କରିବାର ଅଛି ଯେ ବନୀକରଣ ପାଇଁ ଗୋଟେ ପ୍ରାଇଭେଟ କମ୍ପାନୀକୁ କାହିଁକି ଦିଆଗଲା ଏବଂ ବନୀକରଣ ସରକାରଙ୍କର ଅନୁମୋଦନ ନହେଲେ ହୁଏ ନାହିଁ। ଯେତେବେଳେ ସରକାର ପର୍ଯ୍ୟାପ୍ତ ଅର୍ଥ ଦେଉଛନ୍ତି ବଲାଙ୍ଗୀର ଜିଲ୍ଲାକୁ, ଯାହା ଖର୍ଚ୍ଚ ମଧ୍ୟ ହେଇପାରୁନାହିଁ, ପ୍ରାଇଭେଟ କମ୍ପାନୀକୁ ଦେବାର ଯଥାର୍ଥତାକୁ ନେଇକରି ଆଜି ପ୍ରଶ୍ନ ଉଠୁଛି। ସରକାର କାହିଁକି ଏଭଳି ଏକ କମ୍ପାନୀକୁ ଆଣିକରି ବନୀକରଣ ପାଇଁ ସୁଯୋଗ ଦେଇଛନ୍ତି? ବନୀକରଣ ଯୋଜନାରେ ଯେତେବେଳେ ପ୍ରାଇଭେଟ କମ୍ପାନୀ ଗୋଟେ ସୁନ୍ଦରଗଡ଼ରେ ହଉ କିମ୍ବା ଆଉ କେଉଁ ଜିଲ୍ଲାରେ ଗଛ କଟାଯାଇଛି କିଛି ବିକାଶମୂଳକ କାର୍ଯ୍ୟ କରିବା ପାଇଁ କିମ୍ବା ଶିଳ୍ପ ପ୍ରତିଷ୍ଠାନ ପାଇଁ ହଉ କି ଅନ୍ୟ କୌଣସି କାର୍ଯ୍ୟ ପାଇଁ, ଅଣଜଙ୍ଗଲ କାର୍ଯ୍ୟ ପାଇଁ, ତାର କ୍ଷତିପୂରକ ବନୀକରଣ ଆମ ଜିଲ୍ଲାରେ ହେଉଛି। ଆମ ଜିଲ୍ଲାରେ ମଧ୍ୟ ଲୋଅର ସୁକତେଲର କ୍ଷତିପୂରକ ବନୀକରଣ ସୁନ୍ଦରଗଡ଼ରେ ହେଇଛି। ଆମର ମନା ନାହିଁ କୋଉଠି କ୍ଷତିପୂରକ ବନୀକରଣ କରିବା ପାଇଁ, କିନ୍ତୁ ସରକାରୀ ଅର୍ଥ ପର୍ଯ୍ୟାପ୍ତ ଭାବରେ ଆସୁଥିବାରୁ, ପର୍ଯ୍ୟାପ୍ତ ଅର୍ଥ ଆସୁଥିବା ବେଳେ ବଲାଙ୍ଗୀର ଜିଲ୍ଲାକୁ ଖର୍ଚ୍ଚ ହେଇପାରୁନଥିବା ବେଳେ ପୁଣି ଘରୋଇ କମ୍ପାନୀକୁ ଆଣିକରି ବନୀକରଣ କରାଇବାର ଯଥାର୍ଥତା କ'ଣ ଅଛି? ଏହା ଆମର ସରକାରଙ୍କୁ ପ୍ରଶ୍ନ। ଏବଂ ଯେଉଁଠି ଦେଖିଲେ ଯାହା 200 କୋଟି ଟଙ୍କା ସରକାର ଏଇ 10 ବର୍ଷରେ ବଲାଙ୍ଗୀର ଫରେଷ୍ଟ ଡିଭିଜନକୁ ଦେଇଛନ୍ତି, ପାଖାପାଖି 75 ଲକ୍ଷ ଗଛ ଲଗାଯାଇଛି ବୋଲି କୁହାଯାଇଛି। ଆପଣମାନେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ଜଙ୍ଗଲ ଜମି ଗୋଟେ ନୂତନ ଘଞ୍ଚ ଜଙ୍ଗଲ ସୃଷ୍ଟି ହେଇପାରିଥାନ୍ତା ଏଇ ଟଙ୍କାରେ, କିନ୍ତୁ କୌଣସି ଜାଗାରେ, କୌଣସି ଗାଁରେ ଯେତିକି ଗଛ ଲଗାଯାଇଛି ସେଥିରୁ 20% ଗଛ ମଧ୍ୟ ନାହିଁ। ଗୋଟେ ଗୋଟେ ପଦାକୁ ଦେଖାଯାଇଛି ଜଙ୍ଗଲ ଲଗାଯାଇଥିବା। ମୁଁ ବିଭିନ୍ନ ଜାଗାକୁ ଫିଲ୍ଡ ଭିଜିଟ୍ ମଧ୍ୟ କରିଛି, ଆପଣମାନେ ସମସ୍ତେ ଯାଇପାରିବେ। ବଲାଙ୍ଗୀର ଆଖପାଖରେ ଗୁଡ଼ାଏ ଗାଁ ଅଛି ଯେଉଁଠି ମାନେ ଦେଇଛନ୍ତି 10,000, 20,000, 40,000 ଗଛ ଲଗାଯାଇଥିବା ତଥ୍ୟ। ବନୀକରଣ ନାଁରେ ସମ୍ପୂର୍ଣ୍ଣ ଭାବରେ ବଲାଙ୍ଗୀର ଜଙ୍ଗଲ ଡିଭିଜନ ଚରମ ଦୁର୍ନୀତିର ପନ୍ଥା ଅବଲମ୍ବନ କରିଛି ଏବଂ ମଣିଷ ସମାଜ ପାଇଁ ଏକ କ୍ଷତିକାରକ ବିଷୟ ଆରମ୍ଭ କରିଛି, ଯାହା ଆମର କ୍ଷତିପୂରକ ବନୀକରଣ ଜଳବାୟୁ ପରିବର୍ତ୍ତନ ପାଇଁ ମଧ୍ୟ ତାହା ବିଷୟବସ୍ତୁ ଭାବରେ ଭାରତ ସରକାର ନେଇଥିଲେ। କିନ୍ତୁ ବଲାଙ୍ଗୀର ଜଙ୍ଗଲ ଡିଭିଜନ ଏତେ ଗଛ ଲଗାଯାଇକରି କୌଣସି ଜାଗାରେ ବର୍ତ୍ତମାନ ଗଛଟିଏ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ଶହ ଶହ କୋଟି ଟଙ୍କାର ଦୁର୍ନୀତିରେ ବୁଡ଼ି ରହିଛି ବଲାଙ୍ଗୀର ଜଙ୍ଗଲ ଡିଭିଜନ। ସମ୍ପୂର୍ଣ୍ଣ ଭାବରେ ଟଙ୍କା ଖାଇ ଦେଇଛନ୍ତି ଏବଂ ମଣିଷ ସମାଜ ପାଇଁ, ସମଗ୍ର ଓଡ଼ିଶା ପାଇଁ, ବଲାଙ୍ଗୀର ଜିଲ୍ଲା ପାଇଁ ବର୍ତ୍ତମାନ ବିପଦକୁ ଡାକି ଆଣିଛନ୍ତି। ଉତ୍ତାପ ଏ ବଲାଙ୍ଗୀର ଜଙ୍ଗଲ ଡିଭିଜନ ପାଇଁ ବଲାଙ୍ଗୀର ଜିଲ୍ଲାରେ ବୃଦ୍ଧି ପାଉଛି। ଗଛ ଯେତେବେଳେ ସମ୍ପୂର୍ଣ୍ଣ ପଦା ହେଇଯିବ, ତାହେଲେ ଉତ୍ତାପ ବୃଦ୍ଧି ହେବା ସ୍ୱାଭାବିକ ଏବଂ ଏହା କରିବା ପାଇଁ ବଲାଙ୍ଗୀର ଜଙ୍ଗଲ ଡିଭିଜନ ସହାୟକ ହୋଇଛି। ତେଣୁ ଆଜି ମୁଁ ଦାବି କରିବି, ଏହି ସ୍ଥିତିରେ ସରକାରଙ୍କ ପାଖରେ କ୍ଷତିପୂରକ ବନୀକରଣ ପାଇଁ କୌଣସି ଘରୋଇ କମ୍ପାନୀର ଆବଶ୍ୟକତା ନାହିଁ। ଯେଉଁ କମ୍ପାନୀ ଗୁଡ଼ାକୁ କ୍ଷତିପୂରକ ବନୀକରଣ ପାଇଁ ସୁଯୋଗ ଦିଆଯାଇଛି, ତାକୁ ବାତିଲ କରାଯାଉ ଏବଂ ଭବିଷ୍ୟତରେ ଆଉ କୌଣସି କମ୍ପାନୀକୁ, ଘରୋଇ କମ୍ପାନୀକୁ କ୍ଷତିପୂରକ ବନୀକରଣ ପାଇଁ ସୁଯୋଗ ଦିଆ ନଯାଉ। ତାର ସାଙ୍ଗେ ସାଙ୍ଗେ ଏଇ ଯେଉଁ ଦୁର୍ନୀତି ରହିଛି ବଲାଙ୍ଗୀର ଜଙ୍ଗଲ ଡିଭିଜନର, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତର ମୁଁ ଦାବି କରୁଛି। କାରଣ ଜଙ୍ଗଲ ଆମର ଅମୂଲ୍ୟ ସମ୍ପଦ। ବର୍ତ୍ତମାନ ଜଙ୍ଗଲକୁ ନେଇକରି ସାରା ବିଶ୍ୱରେ ଚିନ୍ତିତ ଜନସାଧାରଣ ଏବଂ ପ୍ରତ୍ୟେକ ସଚେତନ ନାଗରିକ। ଯଦି କ୍ଷତିପୂରଣ ବନୀକରଣ ପାଇଁ ଏଭଳି ଦୁର୍ନୀତି ଶହ ଶହ କୋଟି ଟଙ୍କାର ରହିଛି, ତାହେଲେ ବଲାଙ୍ଗୀର ଜଙ୍ଗଲ ଡିଭିଜନ ଯେଉଁ କାର୍ଯ୍ୟ କରୁଛି ତାହା ଆଜି ଏହି ତଥ୍ୟରୁ ସ୍ପଷ୍ଟ ହୋଇଯାଇଛି ଏବଂ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ। ଧନ୍ୟବାଦ।